ରାଜଧାନୀରେ ଗ୍ୟାସ୍ ଲିକ୍। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଗ୍ୟାସ୍ ଟ୍ୟାଙ୍କରରୁ gas leak. Gas tanker safety valve ଖୋଲିଯିବାରୁ gas leak ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ବରମୁଣ୍ଡାରୁ ଖୋର୍ଦ୍ଧା ଆଡ଼କୁ ଯିବାବେଳେ ଅଘଟଣ ଘଟିଛି। ଗ୍ୟାସ୍ ଲିକ୍ ଯୋଗୁଁ ଅଞ୍ଚଳବାସୀ ଭୟଭୀତ। ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଫ୍ଲାଏଓଭରକୁ ଚାରିପଟୁ ବର୍ତ୍ତମାନ ସମୟରେ ସିଲ୍ କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ସୁବ୍ରତା ମହାପାତ୍ର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁବ୍ରତା, ପୁରା ଘଟଣା କ'ଣ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସୂଚନା ରହିଛି ଯେ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜରେ ସିଏନଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଇଛି। ସୂଚନା ମୁତାବକ ବରମୁଣ୍ଡାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା ଗ୍ୟାସ୍ ଟ୍ୟାଙ୍କର, ସେଠାରୁ ଗ୍ୟାସ୍ ଲିକ୍ ହେଇଛି। ଗ୍ୟାସ୍ ଟ୍ୟାଙ୍କରରେ ଭଲ୍ଭ ଖୋଲିଯିବାରୁ ଗ୍ୟାସ୍ ଲିକ୍ ହୋଇଥିବା ଯାହା ସୂଚନା ରହିଛି, ଯୋଉଥିପାଇଁ ଯାହାକୁ ନେଇକରି ଭୟଭୀତ ହୋଇଛନ୍ତି ଲୋକ ଏବଂ ବର୍ତ୍ତମାନ ସୁଦ୍ଧା ଉଭୟ ପାର୍ଶ୍ୱରେ ଗାଡି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପଦକ୍ଷେପ ନେଇଛି। ଯେହେତୁ ସିଏନଜି ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହଉଛି, ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିଲା ଏଇ ଟ୍ୟାଙ୍କର, ସେଥିରୁ ଗ୍ୟାସ୍ ଲିକ୍ ହୋଇଛି। ତାକୁ ନେଇ ସେଇ ଅଞ୍ଚଳରେ ଏକ ଭୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଖଣ୍ଡଗିରି ଅଞ୍ଚଳରେ ଚାରିଆଡେ ଗନ୍ଧ ମଧ୍ୟ, ମାନେ ସ୍ମେଲ ବି ରହୁଛି, ଗ୍ୟାସର ସ୍ମେଲ ରହୁଛି। ଖଣ୍ଡଗିରି ଫ୍ଲାଏ ଓଭର ବ୍ରିଜରେ ଏଇ ଗ୍ୟାସ୍ ଲିକ୍ଟା ହୋଇଛି। ଟ୍ୟାଙ୍କର ଉପରକୁ ଅଗ୍ନିଶମ ବାହିନୀ ପାଣି ସ୍ପ୍ରେ ମଧ୍ୟ କରୁଛି ଏବଂ ତା ସହିତ ଅନ୍ୟପଟେ ଯଦି ଆମେ ଦେଖିବା, ଟ୍ରାଫିକ ମଧ୍ୟ ନିୟନ୍ତ୍ରଣ କରୁଛି ବର୍ତ୍ତମାନ ପୋଲିସ। ଯେହେତୁ ବର୍ତ୍ତମାନ ଗ୍ୟାସ୍ ଲିକ୍ ହେଇଛି, ଘଟଣାସ୍ଥଳରେ ଗେଲ୍ ର ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି ଏବଂ ଏ ଗ୍ୟାସ୍ ଯୋଉ ବାହାରୁଛି ବା ଯୋଉ ଲିକ୍ ହଉଛି ତାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଚଲେଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜରେ ଏଇ ଘଟଣା ଘଟିଛି। ଟ୍ୟାଙ୍କର ଉପରକୁ ପାଣି ସ୍ପ୍ରେ କରାଯାଉଛି। ଗେଲର ବିଶେଷଜ୍ଞ ଟିମ୍ ପହଞ୍ଚି କିଭଳି ସେ ଭଲ୍ଭର ଯୋଉ ଗ୍ୟାସ୍ ଲିକ୍ ହଉଛି ତାକୁ କେମିତି ବନ୍ଦ କରାଯିବ ସେଥିପାଇଁ ପଦକ୍ଷେପ ମଧ୍ୟ ନେଉଛନ୍ତି। ଯେହେତୁ ଖଣ୍ଡଗିରି ଓଭରବ୍ରିଜ ରାତି ସମୟରେ
ଶ୍ରୋତା, ଏବେ ପ୍ରୟାସ ଉଦ୍ୟମ କେମିତି ରହୁଛି? ଗ୍ୟାସ୍ ଲିକ୍ କେମିତି ବନ୍ଦ ହେବ, କେମିତି ସ୍ଥିତି ପ୍ରଶମିତ ଅବସ୍ଥାକୁ ଆସିବ, ସେ ନେଇ ପ୍ରୟାସଟି କେମିତି ହେଉଛି?
ନିହାତି ଦେଖନ୍ତୁ, ଯେହେତୁ ଗ୍ୟାସ୍ ଲିକ୍ ହଉଛି, ବର୍ତ୍ତମାନ ଖୋର୍ଦ୍ଧା ପଟୁ ଯାଉଥିଲା ଏ ସିଏନଜି ଟ୍ୟାଙ୍କର, ଗ୍ୟାସ୍ ଲିକ୍ ଯେହେତୁ ହଉଛି, ଘଟଣାସ୍ଥଳରେ ଗେଲର ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି ଏବଂ ଗ୍ୟାସ୍ ଯୋଉ ଲିକ୍ ହଉଥିଲା ତାକୁ ବନ୍ଦ କରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ଏବଂ ବର୍ତ୍ତମାନ ଖଣ୍ଡଗିରି ଅଞ୍ଚଳର ଜନବାସିନ୍ଦା ଯୋଉମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯୋଉ ସେ ଅଞ୍ଚଳ ପୁରା ଗନ୍ଧ, ମାନେ ସେ ଗ୍ୟାସର ସ୍ମେଲ ରହୁଛି। ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ ଲିକ୍ ରୋକିବାକୁ ଉଦ୍ୟମ ବି ଚଳେଇଛନ୍ତି ଏବଂ ଗେଲର ମଧ୍ୟ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ଖଣ୍ଡଗିରି ଅଞ୍ଚଳ ସମ୍ପୂର୍ଣ୍ଣ ଗ୍ୟାସରେ ଗନ୍ଧମୟ ହେଇଯାଇଛି। ତ ଟ୍ୟାଙ୍କର ଉପରକୁ ମଧ୍ୟ ପାଣି ସ୍ପ୍ରେ କରାଯାଉଛି। କିଭଳି ଭାବରେ ଯୋଉ ଗ୍ୟାସ୍ ଲିକ୍ ହଉଛି ତାକୁ ବନ୍ଦ କରାଯିବ, ତାକୁ କଣ୍ଟ୍ରୋଲ କରାଯିବ, ସେଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ଅନ୍ୟପଟେ ଯଦି ଏବେ ଦେଖିବା, ଖଣ୍ଡଗିରି ଓଭରବ୍ରିଜ ହଉଛି ଗୋଟେ ବ୍ୟସ୍ତବହୁଳ ଓଭରବ୍ରିଜ। ସେଠି ବର୍ତ୍ତମାନ ରାତି ସମୟ ଶହ ଶହ ସଂଖ୍ୟାରେ ଗାଡି ମଟର ଯିବା ଆସିବା କରୁଛି। ତ ସେଠି ଟ୍ରାଫିକ ମଧ୍ୟ ନିୟନ୍ତ୍ରଣ ପୋଲିସ ଅତି ସୁଚାରୁ ରୂପେ କରୁଛି। ଯେହେତୁ ଗୋଟେ ବଡ ଘଟଣା କହିବାକୁ ଗଲେ ଖୋର୍ଦ୍ଧା ପଟକୁ ଯାଉଥିଲା ଏଇ ସିଏନଜି ଟ୍ୟାଙ୍କର ଏବଂ ଖଣ୍ଡଗିରି ଓଭର ବ୍ରିଜରେ ଯେହେତୁ ଭଲ୍ଭ ଲିକ୍ କରିବାରୁ ଏଇ ଗ୍ୟାସ୍ ଲିକ୍ ହୋଇଛି। ତେଣୁ କିଭଳି ଏଟାକୁ ବନ୍ଦ କରିବେ, ଯେହେତୁ ଗ୍ୟାସ୍ ଲିକ୍ ହଉଛି, ଗ୍ୟାସ୍ ଲିକ୍ କୁ କିଭଳି ବନ୍ଦ କରିବେ ସେଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ରାଜଧାନୀ ହାଇୱେରେ ସିଏନଜି ଟ୍ୟାଙ୍କର ଏଇ ଲିକ୍ଟା ହେଇଛି, ଖଣ୍ଡଗିରି ଓଭର ବ୍ରିଜ ହେଇଛି, ଟ୍ୟାଙ୍କର ଲିକ୍ ହଉଛି, ତ ଟ୍ରାଫିକ ନିୟନ୍ତ୍ରଣ ଗୋଟେ ବଡ ସମସ୍ୟା ବର୍ତ୍ତମାନ ଦେଖିବାକୁ ଗଲେ। କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚି, ଟ୍ରାଫିକ ପୋଲିସ ପହଞ୍ଚି ସେଠାରେ ସ୍ଥିତିକୁ ନିୟନ୍ତ୍ରଣ କରୁଛି। ଯେହେତୁ ଗ୍ୟାସ୍ ଟ୍ୟାଙ୍କରରୁ ଭଲ୍ଭ ଖୋଲିଯିବାରୁ ଏଭଳି ଗ୍ୟାସ୍ ଲିକ୍।
ଶ୍ରୋତା, ସେ ଚିତ୍ର ଆମେ ଦେଖିପାରୁଛୁ କେମିତି ବର୍ତ୍ତମାନ ସମୟରେ ଗ୍ୟାସ୍ ଲିକ୍ ହେଉଛି ଏବଂ ରାସ୍ତା କଡ଼ରେ କେମିତି ଗାଡ଼ି ମଟର ଅଟକି ରହିଛି, ସେ କଥାଟି ମଧ୍ୟ ଦେଖିବାକୁ ପାଉଛୁ। କିନ୍ତୁ କଥା ହେଉଛି, ଏବେ କ'ଣ ସ୍ଥିତି ଆୟତ୍ତକୁ ଆସିଲାଣି କି ନା ଆହୁରି ସମୟ ଲାଗିବ? ଅଞ୍ଚଳବାସୀ ତ ଏକଦମ ଭୟଭୀତ ଅବସ୍ଥାରେ ଥିବେ ସୁବ୍ରତା।
କିଛି ସମୟ ନିଶ୍ଚିତ ଭାବେ ଲାଗିବ। ଯେହେତୁ ଗ୍ୟାସ୍ ଲିକ୍ ଘଟଣା, ଗେଲର ଯିଏ ବିଶେଷଜ୍ଞ ଟିମ୍ ରହିଛନ୍ତି ସେମାନେ ପହଞ୍ଚି ସେଠି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପ୍ରଚେଷ୍ଟା ଚଲେଇଛନ୍ତି। ଯେହେତୁ ଦୁଇ ପଟ ଯାକ, ଦୁଇ ପଟରୁ, ଖଣ୍ଡଗିରି ଓଭରବ୍ରିଜର ଦୁଇ ପଟରୁ ଗାଡି ଆସୁଥିଲା, ଶହ ଶହ ସଂଖ୍ୟାରେ ଗାଡି ଆସୁଥିଲା, ତ ଗାଡିକୁ ମଧ୍ୟ ଅଧାରୁ ରୋକି ଦିଆଯାଇଛି। ସେଇ ରାସ୍ତା ଦେଇ ଯେହେତୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିଲା ଏଇ ଟ୍ୟାଙ୍କର, ତ ସେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯୋଉ ଯାଉଥିଲା ଅନ୍ୟ ସବୁ ଗାଡି, ସେଇ ସବୁ ଗାଡିକୁ ଅଧାରୁ ଅଟକେଇ ଦିଆଯାଇଛି ଏବଂ ଟ୍ୟାଙ୍କର ଉପରେ ପାଣି ସ୍ପ୍ରେ କରୁଛି ଅଗ୍ନିଶମ ବାହିନୀ। କିଭଳି ସ୍ଥିତିକୁ ନିୟନ୍ତ୍ରଣାଧୀନ ଆଣିବ ସେଥିପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ଖଣ୍ଡଗିରି ଓଭରବ୍ରିଜ ଯେହେତୁ ଗ୍ୟାସ୍ ଲିକ୍ ହୋଇଛି, ତ ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଗନ୍ଧମୟ ହୋଇଯାଇଛି। ଗ୍ୟାସ୍ ଲିକ୍ ଯେହେତୁ ହେଇଛି, ତ ଯେହେତୁ ସେଟା ଜନବସତି ଅଞ୍ଚଳ, ସିଏନଜି ଟ୍ୟାଙ୍କରରୁ ଲିକ୍ ହେଇଛି, ତ ସେଇ ଅଞ୍ଚଳରେ ବର୍ତ୍ତମାନ ଏକ ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ତ ଗ୍ୟାସ୍ ଟ୍ରକ୍ ଯେହେତୁ, ମାନେ ସେ ଯୋଉ ଭଲ୍ଭ ଲିକ୍ ହେଇଯିବାରୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ସମସ୍ତେ ପ୍ରଚେଷ୍ଟା ଚଲେଇଛନ୍ତି। ଗେଲର ଯୋଉ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି ସେମାନେ ମଧ୍ୟ ସେଠି ପ୍ରଚେଷ୍ଟା ଚଲେଇଛନ୍ତି। ଦୁଇ ପଟ ଦିଗରୁ ଯୋଉ ଗାଡି ଚଳାଚଳ କରୁଥିଲା ସେଇ ଗାଡି ଚଳାଚଳକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି।
ସ୍ଥିତି ଯେତେବେଳେ ନିୟନ୍ତ୍ରଣାଧୀନ ହବ, ତାପରେ ଗାଡି ଚଳାଚଳ ହବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଯେହେତୁ ଗ୍ୟାସ ପ୍ରବଳ ମାତ୍ରାରେ ଲିକ୍ ହଉଛି, ଟ୍ୟାଙ୍କରରୁ ଲିକ୍ ହଉଛି, ଓଭର ବ୍ରିଜରେ ଗଲାବେଳେ ଏଇ ଲିକ୍ ଟି ହଉଛି, ତେଣୁ ଖଣ୍ଡଗିରି ଅଞ୍ଚଳ ପୁରା ଗ୍ୟାସ ଗନ୍ଧମୟ ହେଇଛି। କିନ୍ତୁ ପ୍ରାଣପଣେ ଗେଲ୍
ସୁଜାତା, କେତେ ସମୟ ଧରି ଗ୍ୟାସ୍ ଲିକ୍ ହୋଇଥିଲା, ତାପରେ ଅଗ୍ନିଶମ ବାହିନୀ କିମ୍ବା ଅନ୍ୟାନ୍ୟ ଅଧିକାରୀ ଯାଇକି ପହଞ୍ଚିଲେ? କେତେ ସମୟ ଧରି ଗ୍ୟାସ୍ ଲିକ୍ ହୋଇଥିଲା?
ଯେହେତୁ ବର୍ତ୍ତମାନ ପାଇଁ ଆମେ ଯାହା ସୂଚନା ରହିଛି, ପାଖାପାଖି 10 ମିନିଟ ରୁ ଉର୍ଦ୍ଧ୍ୱ ରହିବ ଗ୍ୟାସ ଲିକ୍ ହୋଇଛି, କାହିଁକିନା ଗ୍ୟାସ ଟ୍ୟାଙ୍କରର ଭଲ୍ଭ ଖୋଲିଯିବାରୁ ଗ୍ୟାସ ଟା ଲିକ୍ ହୋଇଛି। ଖଣ୍ଡଗିରି ଓଭର ବ୍ରିଜ ସିଏନଜି ଟ୍ୟାଙ୍କରରୁ ଯେତେବେଳେ ଗ୍ୟାସ ଟ୍ୟାଙ୍କରରୁ ଭଲ୍ଭ ଖୋଲିଗଲା, ତାପରେ ଗ୍ୟାସ ଲିକ୍ ସୂଚନା ମିଳିଲା। ତ ଗ୍ୟାସ ଲିକ୍ ସୂଚନା ମିଳିଲା ପରେ ତା ପଛରେ ଯୋଉମାନେ ଗାଡି ସବୁ ଯାଉଥିଲେ, ସେମାନେ ସେ ଗ୍ୟାସ ଇଏରେ ଅଟକି ଗଲେ। ସୂଚନା ମୁତାବକ ଏହା ବି କହିପାରିବା, 30 ମିନିଟ ପୂର୍ବରୁ ଓଭରବ୍ରିଜ, ଖଣ୍ଡଗିରି ଓଭରବ୍ରିଜରେ ଏହି ଘଟଣା ଘଟିଛି। ସିଏନଜି ଟ୍ୟାଙ୍କରରୁ ଗ୍ୟାସ ଲିକ୍ ହୋଇଛି। ବରମୁଣ୍ଡାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା ବେଳେ ଏଇ ଗ୍ୟାସ ଲିକ୍ ହୋଇଛି ଏବଂ ଏହାକୁ ନିୟନ୍ତ୍ରଣାଧୀନ ଆଣିବା ପାଇଁ ଗେଲ୍ କର୍ତ୍ତୃପକ୍ଷ ମଧ୍ୟ ପ୍ରଚେଷ୍ଟା ଚଳାଇଛନ୍ତି। ଏବଂ ଯେହେତୁ ଟ୍ରାଫିକ ମଧ୍ୟ ବର୍ତ୍ତମାନ ଦୁଇ ସାଇଡରେ ଗାଡି ଅଟକିଛି, ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଟ୍ରାଫିକ ନିୟନ୍ତ୍ରଣ ଅଧିକାରୀ ମାନେ ପହଞ୍ଚି ସାରିଛନ୍ତି। ଖଣ୍ଡଗିରି ଅଞ୍ଚଳ ପୁରା ଗ୍ୟାସ ଗନ୍ଧମୟ ହେଇଛି ଏବଂ ଟ୍ୟାଙ୍କର ଉପରେ ଯୋଉଠି ଭଲ୍ଭ ଲିକ୍ ହେଇଛି, ଯୋଉଥିରୁ ଗ୍ୟାସ ଲିକ୍ ହଉଛି, ସେଟାକୁ ନିୟନ୍ତ୍ରଣରେ ଆଣିବା ପାଇଁ ଗେଲ୍ କର୍ତ୍ତୃପକ୍ଷଙ୍କ ସମେତ ଅଗ୍ନିଶମ ବାହିନୀ ମଧ୍ୟ ପ୍ରଚେଷ୍ଟା ଚଳାଇଛନ୍ତି। ଫାୟାର ବ୍ରିଗେଡର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଫାୟାର ଗାଡି ମଧ୍ୟ ପହଞ୍ଚିଛି। ନିୟନ୍ତ୍ରଣାଧୀନ ଆଣିବା ପାଇଁ ସ୍ଥିତିକୁ ସମସ୍ତେ ପ୍ରଚେଷ୍ଟା ଚଳାଇଛନ୍ତି ଯେ କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ, ଯୋଉ ଗ୍ୟାସ ଲିକ୍ ହଉଛି ତାକୁ ବନ୍ଦ କରାଯିବ ଏବଂ ଯୋଉ ଗନ୍ଧମୟ ପରିବେଶ ଗୋଟେ ସୃଷ୍ଟି ହୋଇଛି ତାକୁ ମଧ୍ୟ କିଭଳି ଦୂର କରାଯିବ। ଯେହେତୁ ଓଭରବ୍ରିଜ ଗୋଟେ ଖୋଲା ଜାଗା।
ସୁଜାତା, କଣ ପୁରା ଅଞ୍ଚଳକୁ ଏବେ ସିଲ୍ କରାଯାଇଛି? ଅର୍ଥାତ୍ ଆପଣ ଯେମିତି କହୁଥିଲେ, ଯାତାୟାତ ଏକଦମ ବର୍ତ୍ତମାନ ସେ ଅଞ୍ଚଳରେ ଠପ୍ ହୋଇଯାଇଛି, ଯେପର୍ଯ୍ୟନ୍ତ ସ୍ଥିତି ପ୍ରଶମିତ ଅବସ୍ଥାକୁ ନ ଆସିବ ସେ ପର୍ଯ୍ୟନ୍ତ ପୁରାପୁରି ଠପ୍, ଏକଥା ଚିତ୍ର ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଉଭୟ ପାର୍ଶ୍ୱରେ ଗାଡି ଚଳାଚଳ ବର୍ତ୍ତମାନ ଯେହେତୁ ବନ୍ଦ କରିଦିଆଯାଇଛି, ଏଥିରୁ ସ୍ପଷ୍ଟ ଅନୁମାନ ଯେ ଗ୍ୟାସ ଲିକ୍ ଟା କେତେ ଭୟଙ୍କର ଅଛି ଏବଂ ନିର୍ଗତ ଗ୍ୟାସ, ଯୋଉ ଗ୍ୟାସ ବାହାରୁଛି ତାକୁ ଆୟତ୍ତ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା ମଧ୍ୟ ଚଳାଇଛନ୍ତି। ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି, ଗେଲର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। କିଭଳି ସେ ଗ୍ୟାସ ଯୋଉ ଭଲ୍ଭ ଲିକ୍ ହଉଛି ତାକୁ କଣ୍ଟ୍ରୋଲକୁ ଆଣିବା ପାଇଁ, ନିୟନ୍ତ୍ରଣାଧୀନକୁ ଆଣିବା ପାଇଁ ସମସ୍ତେ ପ୍ରଚେଷ୍ଟା ମଧ୍ୟ ଚଳାଇଛନ୍ତି। ତ କହିପାରିବା, ଦୀର୍ଘ 30 ମିନିଟ ଧରି ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ପରିସ୍ଥିତି ସୃଷ୍ଟି ହୋଇଛି, ଅଗ୍ନିଶମ ବାହିନୀର ପଦକ୍ଷେପ କଥା କୁହନ୍ତୁ କି ଗେଲ୍ କର୍ତ୍ତୃପକ୍ଷଙ୍କ ପଦକ୍ଷେପ କୁହନ୍ତୁ, ସେମାନେ ସମସ୍ତେ ଗ୍ୟାସ ଟ୍ୟାଙ୍କରରୁ କିଭଳି ଯୋଉ ଗ୍ୟାସ ଲିକ୍ ହଉଛି ତାକୁ ନିୟନ୍ତ୍ରଣକୁ ଆଣିବେ ସେ ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ଏବଂ ବର୍ତ୍ତମାନ ପାଇଁ ଯଦି ଦେଖିବା, ଖଣ୍ଡଗିରି ଓଭରବ୍ରିଜ ଗୋଟେ ବ୍ୟସ୍ତ ବହୁଳ ଏରିଆ, ତ ସେଠି କିଭଳି ଭାବରେ ଗ୍ୟାସ ଲିକ୍ କୁ କଣ୍ଟ୍ରୋଲ କରାଯିବ ଏବଂ ତା ସହିତ ଯୋଉ ଯାନବାହନ ସବୁ ରହିଛନ୍ତି ସେମାନେ କିଭଳି ଗ୍ୟାସ ଲିକ୍ ବନ୍ଦ ହେଲା ପରେ ସୁରୁଖୁରୁରେ ଯାତାୟାତ କରିବେ ତାର ପ୍ରଚେଷ୍ଟା ମଧ୍ୟ ଚଲେଇଛନ୍ତି। ଏବଂ ସମସ୍ତଙ୍କର ଏଇଠି ଗୁରୁ ଦାୟିତ୍ୱ ରହୁଛି ଯେ ଗ୍ୟାସ ଲିକ୍ ବନ୍ଦ ହେଲା ମାତ୍ରେ କିଭଳି ଦୁଇ ସାଇଡରେ ଅଟକି ରହିଥିବା ଯାନବାହନ ସବୁ ଚାଲିବ ଏବଂ ତା ସହିତ ଅଗ୍ନିଶମ ବାହିନୀ ଏବଂ ଗେଲର କର୍ତ୍ତୃପକ୍ଷ ଯୋଉମାନେ ରହିଛନ୍ତି ସେମାନେ ସ୍ଥିତିକୁ ନିୟନ୍ତ୍ରଣାଧୀନ ଆଣିବା ପାଇଁ ପୁରାପୁରି ପ୍ରଚେଷ୍ଟା ମଧ୍ୟ ଚଲେଇଛନ୍ତି। ଏବଂ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଏଭଳି ଘଟଣା ଯେହେତୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିଲା ଏଇ ଟ୍ୟାଙ୍କର ଏବଂ ସେଠାରୁ ଭଲ୍ଭ ଖୋଲିଯିବାରୁ ଗ୍ୟାସ ଲିକ୍ ହୋଇଛି, ତ ଏଇଟା ନିହାତି ଭାବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗ୍ୟାସ ଟ୍ୟାଙ୍କରକୁ ବନ୍ଦ କରାଯାଏ ସେଇ ସମୟରେ ଆପଣ ଦେଖିପାରିବେ ଯେ ଗ୍ୟାସକୁ ସୁରକ୍ଷିତ ଭାବରେ ଭଲ୍ଭ ଟାଇଟ୍ କରାଇକି ତାକୁ ଛଡାଯାଏ, କିନ୍ତୁ ଏଭଳି କଣ ଘଟିଲା ଯୋଉଥିପାଇଁ ଗ୍ୟାସ ଲିକ୍ ହେଲା?
ବିଲକୁଲ, ଇଏ ତ କୋଉଠି ନା କୋଉଠି ୟାର କାରଣ ଖୋଜିବାର ଆବଶ୍ୟକତା ରହିଛି, କାହିଁକି ଏଭଳି ଗୋଟେ କଥା ସାମ୍ନାକୁ ଆସିଲା। କିନ୍ତୁ ସୁଜାତା, ଏବେ କଣ ସ୍ଥିତି ସାମ୍ନାକୁ, ଚିତ୍ର ସାମ୍ନାକୁ ଆସିପାରୁଛି ବା ସୂଚନା ହସ୍ତଗତ ହେଉଛି ଯେ ସ୍ଥିତି ଧୀରେ ଧୀରେ ପ୍ରଶମିତ ଅବସ୍ଥାକୁ ଆସୁଛି କି ନା ଆଉ ଟିକେ ସମୟ ଲାଗିବ, ଆଉ ପାଖାପାଖି 5-10 ମିନିଟ୍ ପରେ ଗ୍ୟାସ୍ ଲିକ୍ ବନ୍ଦ ହୋଇଯିବ, ସେମିତି କିଛି କଥା ସାମ୍ନାକୁ ଆସୁଛି କି?
ଯୋଉ ରାସ୍ତାରେ ଘଟଣା ଘଟିଥିଲା, ଖୋର୍ଦ୍ଧା ଭୁବନେଶ୍ୱରରୁ ଖୋର୍ଦ୍ଧା ଯୋଉ ରାସ୍ତାରେ ବସ୍ ଗାଡି ଅନ୍ୟ ସବୁ ଯାଉଥିଲେ, ତାକୁ ସେଇ ରାସ୍ତାଟିକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଖୋର୍ଦ୍ଧା ପଟରୁ ଯୋଉ ଭୁବନେଶ୍ୱରକୁ ଆସିବାକୁ ସେ ରାସ୍ତାକୁ ବର୍ତ୍ତମାନ ପାଇଁ ଖୋଲି ଦିଆଯାଇଛି। ଯୋଉ ଗାଡି ମଟର ସବୁ ରହିଛି, ସେଇ ଗାଡି ମଟର ସବୁ ବର୍ତ୍ତମାନ ଚଳାଚଳ କରିଛି। କିନ୍ତୁ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଯାଉଥିବା ସେଇ ରୁଟକୁ ବନ୍ଦ କରି ଦିଆଯାଇ ଖୋର୍ଦ୍ଧା ପଟରୁ ଭୁବନେଶ୍ୱରକୁ ଆସିଥିବା ରାସ୍ତାକୁ ବର୍ତ୍ତମାନ ଖୋଲା ଯାଇଛି। ଗ୍ୟାସକୁ ନିୟନ୍ତ୍ରଣ ଆଣିବା ପାଇଁ ପ୍ରାଣପଣେ ଉଦ୍ୟମ ମଧ୍ୟ କରାଯାଉଛି ଏବଂ ଯାହା ସୂଚନା ଆସୁଛି ଯେ ବିଶେଷଜ୍ଞ ଟିମ୍ ଯୋଉ ପହଞ୍ଚିଥିଲେ, ସିଏନଜି ଟ୍ୟାଙ୍କର ଯୋଉ ଲିକ୍ ହଉଥିଲା, ଗେଲର ଯୋଉ କର୍ତ୍ତୃପକ୍ଷ ପହଞ୍ଚିଥିଲେ, ସେମାନେ ସୂଚନା ମୁତାବକ ଗ୍ୟାସ କଣ୍ଟ୍ରୋଲ କରିପାରିଛନ୍ତି ବୋଲି ଯାହା ସୂଚନା ବର୍ତ୍ତମାନର ସୂଚନା ରହିଛି ଯେ ଗ୍ୟାସକୁ କଣ୍ଟ୍ରୋଲ କରିଦିଆଯାଇଛି, କିନ୍ତୁ ଗୋଟିଏ ପଟ ରାସ୍ତାକୁ ବନ୍ଦ କରିଦିଆଯାଇ ଭୁବନେଶ୍ୱରରୁ ଖୋର୍ଦ୍ଧା ପଟର ରାସ୍ତାକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି, କିନ୍ତୁ ଖୋର୍ଦ୍ଧା ପଟରୁ ଭୁବନେଶ୍ୱରକୁ ଯୋଉ ଗାଡି ମଟର ଅଟକି ରହିଥିଲା ତାକୁ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି। ଏବଂ ଅଗ୍ନିଶମ ବିଭାଗର ଅଧିକାରୀ କୁହନ୍ତୁ କିମ୍ବା ଗେଲ୍ର କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତଙ୍କ ପ୍ରଚେଷ୍ଟା ବଳରେ ଗୋଟିଏ ସାଇଡରେ ବର୍ତ୍ତମାନ ଯାନବାହନ ଯାତାୟାତ କରୁଛି ଏବଂ ଅନ୍ୟପଟେ ଯୋଉ ରାସ୍ତାଟି ବନ୍ଦ ରହିଛି, ଭୁବନେଶ୍ୱରରୁ ଖୋର୍ଦ୍ଧା ଯୋଉ ରାସ୍ତା, ସେ ରାସ୍ତା ଏବେ ମଧ୍ୟ ବନ୍ଦ ରହିଛି। ଖଣ୍ଡଗିରି ଓଭରବ୍ରିଜର ଗୋଟିଏ ସାଇଡ ରାସ୍ତାକୁ ହିଁ ବର୍ତ୍ତମାନ ଖୋଲିବାକୁ ଅନୁମତି ଦେଇଛନ୍ତି କର୍ତ୍ତୃପକ୍ଷ ଏବଂ ସେଇ ଅନୁସାରେ ବର୍ତ୍ତମାନ ଖୋର୍ଦ୍ଧାରୁ ଭୁବନେଶ୍ୱର ରାସ୍ତାକୁ ଖୋଲା ହେଇଛି, ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି ସେ ରାସ୍ତାରେ। କିନ୍ତୁ ଭୁବନେଶ୍ୱର ଖୋର୍ଦ୍ଧାକୁ ଯୋଉ ରାସ୍ତା, ସେ ରାସ୍ତା ଏବେ ମଧ୍ୟ ବନ୍ଦ ରହିଛି।
ଅର୍ଥାତ୍ ସ୍ଥିତି ଇଏ ପ୍ରଶମିତ ଅବସ୍ଥାକୁ ଆସିଛି, କିନ୍ତୁ ସମୟ ଲାଗିବ। ପୁରା ସ୍ଥିତି ଯେତେବେଳେ କଣ୍ଟ୍ରୋଲକୁ ନ ଆସୁଛି, ସେ ପର୍ଯ୍ୟନ୍ତ ଯେଉଁ ଭୁବନେଶ୍ୱର ଖୋର୍ଦ୍ଧା ରାସ୍ତା ଇଏ ବାଧାପ୍ରାପ୍ତ ହେବ, ଚଳାଚଳ ହେବ ନାହିଁ।
ପ୍ରିୟରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ଯୋଉ ସୂଚନା ରହିଛି ଯେ ଗ୍ୟାସ ଯୋଉ ଲିକ୍ ହଉଥିଲା ସେ ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିଯାଇଛି। ଗ୍ୟାସ ଲିକ୍ ବର୍ତ୍ତମାନ ଯୋଉ ସିଏନଜି ଟ୍ୟାଙ୍କର ଯୋଉ ଗ୍ୟାସ ଲିକ୍ ହଉଥିଲା, ଗ୍ୟାସ ଲିକ୍ କୁ ବନ୍ଦ କରିବାରେ ଗେଲ୍ କର୍ତ୍ତୃପକ୍ଷ ସଫଳ ହୋଇଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଅଗ୍ନିଶମ ବାହିନୀର ପରିଶ୍ରମ କୁହନ୍ତୁ, ଗେଲ୍ କର୍ତ୍ତୃପକ୍ଷ, ଗେଲ୍ର ବିଶେଷଜ୍ଞଙ୍କ ଟିମ୍ର ପଦକ୍ଷେପ ଅନୁସାରେ ବର୍ତ୍ତମାନ ଗ୍ୟାସ ଲିକ୍ କୁ କଣ୍ଟ୍ରୋଲକୁ ଅଣାଯାଇଛି ଏବଂ ବର୍ତ୍ତମାନ ଗୋଟିଏ ପଟ ରାସ୍ତା ସ୍ୱାଭାବିକ କରାଯାଇଛି, ଗାଡି ଚଳାଚଳ କରୁଛି ଏବଂ ବର୍ତ୍ତମାନ କୌଣସି ଭୟଭୀତ ହବାର ମଧ୍ୟ ଆଉ ପରିସ୍ଥିତି ନାହିଁ। ରାସ୍ତା ବର୍ତ୍ତମାନ ସଫା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଯିବା ରାସ୍ତା ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଖୋର୍ଦ୍ଧା ପଟରୁ ଭୁବନେଶ୍ୱରକୁ ଆସିଥିବା ଯୋଉ ଯାନବାହନ ଆସିବାକୁ ଥିବା ସେଇ ରାସ୍ତାକୁ କ୍ଲିୟର କରାଯାଇଛି, ସେଇ ରାସ୍ତାରେ ଯାନବାହନ ଯିବା ଆସିବା କରୁଛନ୍ତି ବର୍ତ୍ତମାନ ଯାହା ସୂଚନା ରହିଛି।
ବିଲକୁଲ, ଇଏ ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର କଥା। କୋଉଠି ନା କୋଉଠି ଏକଥା କୁହାଯାଇପାରେ, ଗ୍ୟାସ୍ ଲିକ୍ ବର୍ତ୍ତମାନ ସମୟରେ ଯେଉଁ ହେଉଥିଲା ଇଏ ବନ୍ଦ ହୋଇଯାଇଛି, ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିଛି ଏବଂ ପୁରା ବିଶେଷଜ୍ଞ ଟିମ୍ ଯେଉଁମାନେ ଥିଲେ ସେଠି ଏ ପ୍ରକାର ଉଦ୍ୟମ ଚଳାଉଥିଲେ ସେମାନଙ୍କୁ ଗୋଟେ ସଫଳତା ମିଳିଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସ୍ଥିତି ବର୍ତ୍ତମାନ ସମୟରେ ପ୍ରଶମିତ ଅବସ୍ଥାକୁ ଆସୁଛି ଏବଂ ଆଉ କମ୍ ସମୟ ଲାଗିବ ଯାନବାହନ ଚଳାଚଳ ସ୍ୱାଭାବିକ ହେବା ପାଇଁ। କିନ୍ତୁ ଏବେ ବି କୋଉଠି ନା କୋଉଠି ଯେଉଁ କଥା କୁହାଯାଉଥିଲା ବିପଦ ଇଏ ଟଳି ଯାଇଛି, କାହିଁକିନା ସ୍ଥିତି ଏବେ ନିୟନ୍ତ୍ରଣାଧୀନକୁ ଆସିଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ସୁଲତା ମହାପାତ୍ର।